ଏକ ବିରାଟ ଉତ୍ସବ ଏବଂ ଏକ ଆଦର୍ଶ ସ୍ଥାନୀୟ ବ୍ୟବସ୍ଥା, ଯେଉଁଥିରେ ଲୋକମାନଙ୍କ ଭିତରେ ସାମଗ୍ରିକ ଭାବରେ ଏ ଯେଉଁ ଯାହା କାର୍ଯ୍ୟକ୍ରମ ହେଉଛି, ଖେଳ ଏସବୁ ରହିବ ଏବଂ ଭାଇଚାରାଟା ବୃଦ୍ଧି ପାଇବ। ଏବଂ ମୁଁ ବହୁତ ଖୁସି, ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଉତ୍ସବ। ଏ ଆଗକୁ ମୁଁ ଆଶା କରିବି ଯେ ଏ ଉତ୍ସବ ଆଗକୁ ଆଗକୁ ଭଲ ଭାବରେ ଚାଲୁ ଏବଂ ଆହୁରି ଅଧିକରୁ ଅଧିକ କ୍ରିୟାଶୀଳ ବା ଶକ୍ତିଶାଳୀ ହେଉ।
ଭଲେଣ୍ଟିୟର ଟିକେ ଚେୟାର ଛାଡ଼ି ଦିଅ।
ଏବଂ ଏଠି ଏଇ ଯେଉଁ ଜାଗାରେ ଛିଡ଼ା ହେଇଛେ, ଏଠି ଗୋଟିଏ ଅନ୍ତତଃ ସୁନ୍ଦର ଖେଳ ପଡ଼ିଆ, ଯେଉଁଠିକି ଦୂର ଦୂରାନ୍ତରୁ ଆସୁଥିବା ଖେଳାଳିମାନେ ଗଲାବେଳକୁ ମନେ ରଖିକି ଯିବେ, ଯେମିତି କଳିଙ୍ଗ ଷ୍ଟାଡ଼ିୟମକୁ ଆମର ଓଡ଼ିଶାର ମନେ ରଖିକିରି ହକି ଖେଳାଳିମାନେ ବାହାରୁଛନ୍ତି, ସେମିତି ବିଳାଶୁଣୀ ଖେଳ ପଡ଼ିଆରୁ ଫେରିଲା ପରେ ମନେ ରଖିଥିବେ ଯେ ଏମିତି ଏକ ଖେଳ ପଡ଼ିଆ ଓଡ଼ିଶାରେ ଅଛି, ଯେଉଁଠି ଆମେ ଖେଳିବାକୁ ଯାଇଥିଲୁ। ଏତିକି କେବଳ ଆଜି ଦିନରେ ଆଶା କରିବି। ଏବଂ ଆମର ଏଠିକାର ଯେ ଦେବତା, ଯାହାଙ୍କୁ ଆମେ ଶରଣ ନେଇକି ସବୁ କାମ କରିଥାଉ, ସେ ଗୋପାଳଜୀଉଙ୍କ ପାଖରେ ଏ କଥା ମଧ୍ୟ ମୁଁ ପ୍ରାର୍ଥନା କରିବି।
ଆଧ୍ୟାତ୍ମିକ ପରିବେଶ ସାରା ସଂସାର ପାଇଁ ଏକ ଦିଗ୍ଦର୍ଶନ ହେଉ। ବଦ୍ରିବାବୁ ପ୍ରତ୍ୟେକ ବର୍ଷ ଏଠି ବିଳାସିନୀ ଉତ୍ସବକୁ ଆହୁରି କରନ୍ତୁ, ଇଣ୍ଟରନ୍ୟାସନାଲାଇଜ୍ କରନ୍ତୁ, ଆଧ୍ୟାତ୍ମିକ ପ୍ରଚାର କାର୍ଯ୍ୟ କରାଯାଉ ଏବଂ ଜଗନ୍ନାଥ ପରମ୍ପରାକୁ ସାରା ବିଶ୍ୱରେ ପ୍ରଚାର କରାଯାଉ। ସେଥିପାଇଁ ଆମେ ଆସିଥିଲୁ ଏବଂ ଆମର ଆଶା ନିଶ୍ଚିତ ହେବ। ଜୟ
ସମିତି ସଭ୍ୟ।
ଏତେ ମହାନୁଭବ ଆସିଲେ ବିଳାଶୁଣୀରେ, ପୁରା ଭାରତବର୍ଷରୁ ଭାଇଜାକ୍, ଚେନ୍ନାଇ, ଦିଲ୍ଲୀ, ବମ୍ବେ, ସବୁ ଓଡ଼ିଆ ସମାଜର ମୁଖ୍ୟ, ଜଗନ୍ନାଥ ମନ୍ଦିରର ମୁଖ୍ୟ ଏଇ ବିଳାଶୁଣୀ ମାଟିରେ ପାଦ ଦେଲେ। ଆମର ଧର୍ମଗୁରୁ, ଶିକ୍ଷାଗୁରୁ, ଯିଏ ଆମର ଜଣେ ଇଣ୍ଟରନ୍ୟାସନାଲ ପର୍ସନାଲିଟି, ଯିଏ ସ୍ପିରିଚୁଆଲ ଲିଡର ପିତାଶ୍ରୀ ପଣ୍ଡିତ କାଶୀନାଥ ମିଶ୍ର ଏଠି 3 ଦିନ ଆମ ପାଖରେ ସମୟ ଦେଲେ, ବାତାବରଣକୁ ଶୁଦ୍ଧିକରଣ କଲେ ଏବଂ ମନ୍ତ୍ରୀ ମହୋଦୟ, କ୍ରୀଡ଼ା ମନ୍ତ୍ରୀ ଏବଂ MP ମହୋଦୟ, MLA ମହୋଦୟ, ପୂର୍ବତନ ମନ୍ତ୍ରୀ ଏବଂ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ, ବହୁତ ସୋସିଆଲ ୱାର୍କର ଆସି ଦେଶ ବିଦେଶରୁ ଏ ବିଳାଶୁଣୀକୁ ଜାକଜମକ କରିଦେଲେ। ଆଉ ବିଳାଶୁଣୀର ଗ୍ରାମ ପଞ୍ଚାୟତର ଲୋକମାନେ ଏହାକୁ ଗୋଟେ ନୂଆ ରୂପରଙ୍ଗ ଦେଇଦେଲେ। ଆଉ ଏଇ ରୂପରଙ୍ଗ ଗୋଟେ ହିଷ୍ଟ୍ରି ତିଆରି କରିବ, ଇତିହାସ ରଚନା କରିବ, ଆଗକୁ ଯିବ। ଗୋପାଳଜୀଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି।
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୋ ଗାଁଟା ଜୁରାବନ୍ଦ ଆଉ ମୁଁ 11 ଷ୍ଟାର କ୍ଲବ୍ ଜୁରାବନ୍ଦର କ୍ୟାପ୍ଟେନ୍।
ତ ଆଜି ଆପଣ ବିଜୟ ଲାଭ କଲେ ବିଳାଶୁଣୀରେ, କ'ଣ ଆପଣଙ୍କ ମତ ରହିବ? ଆଜି କେତେ ବାଟ ଆପଣ ଆସିଲେ, ବଲାଙ୍ଗୀର କେତେ ବାଟ ଆସିଛନ୍ତି?
ବଲାଙ୍ଗୀର ଜିଲ୍ଲା ଆମର ବଲାଙ୍ଗୀର ଆଉ ବ୍ଲକ ବଙ୍ଗୋମୁଣ୍ଡା ଆଉ ଆମ ଗ୍ରାମ ହେଲା ଜୁରାବନ୍ଦ। ଆଉ ଏଠିକି ଆସିକି ବହୁତ ଭଲ ଲାଗିଲା। ଆମକୁ ଏତେ ଦୂର ଦେଇଥିଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ବିଳାଶୁଣୀ ମହୋତ୍ସବଟା ବହୁତ ଭଲ ହେଉଛି।
ଆପଣ ଆଜି ବିଜୟ ଲାଭ କରୁଛନ୍ତି, ଏଠୁ ଗଲା ପରେ କେମିତି ଆପଣ ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଅନୁଭବ କରିଛୁ ଆଉ ବହୁତ ଖୁସି ବି ଲାଗୁଛି। ଏତେ ଦୂର ଆସିକି ଏଠି ପରଫର୍ମାନ୍ସ କରିବାଟା ବହୁତ ଭଲ ଲାଗୁଛି।
ତ ଆପଣ ଏଇଠି ଖେଳନ୍ତି ନା ଆଉ କୋଉ ଜାଗାରେ ଖେଳନ୍ତି?
ନାଇଁ, ଆମେ ବହୁତ ବହୁତ ଭଲ ଭଲ ଜାଗାରେ ବି ଖେଳିଛୁ। ସମ୍ବଲପୁର ଆଉ ବଲାଙ୍ଗୀର, ଏଥର ବଲାଙ୍ଗୀର ଲିଗ୍ ହେଇଥିଲା, ସେଠି ବି ଚମ୍ପିଆନ୍ ହେଇଥିଲୁ ଏ ବର୍ଷ।
ମାନେ କଳିଯୁଗ ସରିଗଲାଣି, ସତ୍ୟଯୁଗର ଆରମ୍ଭ ହେଇସାରିଲାଣି। ମୋର ତ ମନ ହୁଏ ଏଇ ପରିବେଶକୁ ଦେଖିକି, ଏଇ ଭାଇଚାରାକୁ ଦେଖିକି ମୋର ପ୍ରକୃତରେ ମନେ ହୁଏ ଯେ ଜଗନ୍ନାଥ ଏଇ ପାଖାପାଖି କୋଉଠି ଜନ୍ମ ହେଇଛନ୍ତି, ଲକ୍ଷ୍ମୀ ମା ଭରିକି ଦେଇଛନ୍ତି, ନହେଲେ ଏଇ ପରିବେଶ କେବେ ସୃଷ୍ଟି ହେଇପାରନ୍ତାନି। ମୁଁ ତ ଏତେ ଜାଗା ବୁଲିଛି, ମୁଁ ତ କେବେ ଦେଖିନି। ମୁଁ ତ ଗଲା ବର୍ଷ ବି ଆସିଥିଲି, ମୁଁ ଏ ବର୍ଷ ବି ଆସିଛି। ମୁଁ ଯେତେ ଦିନ ବିଳାସିନୀ ମହୋତ୍ସବ ହଉଥିବ, ମୁଁ ନିଶ୍ଚୟ ଆସିବି। ଆପଣମାନେ କେହି ଖୁସି ନୁହନ୍ତି ସେଥିରେ? ଜଣେ ଆର୍ଟିଷ୍ଟ, ଜଣେ କଳାକାର ଗୋଟେ ଜାଗାକୁ ମନ ଭରି, ଅନ୍ତର ଭରି, ହୃଦୟ ଭରି ଭଲ ପାଇବାଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରକୃତରେ। ଆମର ଏଇଟା ଆଉ 5 ମିନିଟ ଭିତରେ ଅଭିଜିତ ମଜୁମଦାର ଆସିକି ପହଞ୍ଚି ଗଲେଣି। ତାଙ୍କ ପାଇଁ ଗୋଟେ ବଡ କରତାଳି ଆଉ ଗୋଟେ ବଡ ହୁଳୁହୁଳି। ସେଠି ବସିକି ଶୁଣିବେ। ଅଭିଜିତ, ତମକୁ ବିଳାସିନୀର ସମସ୍ତେ ଅପେକ୍ଷା କରିକି ରହିଛନ୍ତି ତମ ଗୀତ ଶୁଣିବା ପାଇଁ। ମୁଁ କେବଳ ଜଗନ୍ନାଥଙ୍କ ପାଖରେ ମୋ ହୃଦୟରୁ କିଛି ଆପଣମାନଙ୍କ ପାଇଁ ନିବେଦନ ଶୁଣେଇବି।
ମୋର ଭାଇ ଅନିଲ ମିଶ୍ର ମହୋଦୟ ଆସିଛନ୍ତି, ସେ ମଧ୍ୟ ଆପଣମାନଙ୍କୁ କିଛି ଶୁଣେଇବେ। ଏବଂ ହିରୋ ଦୀପକ ପରିଡ଼ା, ସିଏ ବି ଆସିକି ପହଞ୍ଚିଲାଣି, ସିଏ ବି ଆପଣମାନଙ୍କୁ ମନୋରଞ୍ଜନ ଏକଦମ ମଜା ସେ କରିବ। ଆମେ ତିନି ଜଣ ଯାକ ଏବେ ଯାଇଥିଲୁ ସାଉଦି ଆରବ। ସାଉଦି ଆରବଟା ବହୁତ ମୁସ୍କିଲ ଜାଗା, ମାନେ ମୁସ୍କିଲ ମାନେ ବହୁତ ଡିଫିକଲ୍ଟ ଜାଗା, ବହୁତ ଅସୁବିଧା ଜାଗା, ପହଞ୍ଚିବାଟା ବହୁତ ଅସୁବିଧା। ସବୁ ପର୍ଦା ଫର୍ଦା ଏବେ ଆସ୍ତେ ଆସ୍ତେ ଉଠୁଛି, କିନ୍ତୁ ବହୁତ କଷ୍ଟିଆ ଜାଗା। ଆମେ ତିନି ଜଣ ଯାକ ଏକା ସାଙ୍ଗେ ଯାଇଥିଲୁ ଏଇ ଗଲା ସପ୍ତାହରେ, ବହୁତ ବହୁତ ଭଲ ଲାଗିଲା ଆମମାନଙ୍କୁ ସେଠି ପରଫର୍ମ କରିବା ପାଇଁ। ତ ଆପଣମାନଙ୍କ ପାଖରେ ଏବେ ଗୀତ କିଛିଟା ଶୁଣାଉଛି। ମାନେ ତ ମନେ ହଉଛି ମୋର ହେବି, ପ୍ରତ୍ୟେକ ଥର ଲୋକମାନଙ୍କ ସାଙ୍ଗରେ ଏକାକାର ହେବି, ସେଇଟା ହିଁ ହଉଛି ମୋର ଗୋଟେ ବଡ଼ ସାଟିସ୍ଫାକ୍ସନ ଏବଂ ବଡ଼ ମୋର ଗୋଟେ ଶାନ୍ତି। ଏବଂ ଏଇ ଯୋଉ ପରିବେଶଟା ସୃଷ୍ଟି କରିଛନ୍ତି ସେଇଟା ବେଦ ଏବଂ ଡେଭଲପମେଣ୍ଟ କାଉନସିଲ ଯୋଉଟା କରୁଛନ୍ତି, ଯୋଉଠିକି ଗାଁରେ ପିଲାମାନେ ପାଠ ପଢୁଛନ୍ତି, ସ୍କିଲ୍ ଟ୍ରେନିଂ ଅଛି, ଆମ୍ବୁଲାନ୍ସ ଅଛି, ଏଇଟା ଦେଖିଛି ପ୍ରକୃତରେ। ଏବଂ ଆପଣମାନଙ୍କୁ ସବୁବେଳେ 2 ବର୍ଷ ହେଲା ମୁଁ ଦେଖୁଛି, ମତେ ଯିଏ ଏଠିକି ଆଣିଛନ୍ତି, ଆଣୁଛନ୍ତି ସବୁବେଳେ। ଏବଂ କିଶୋର ଦ୍ୱିବେଦୀ, ତାଙ୍କ ଦେହ ବହୁତ ଖରାପ ହେଇଯାଇଛି, ତାଙ୍କ ପାଇଁ, ତାଙ୍କର ଯୋଉ କାମ ପାଇଁ, ତାଙ୍କର ଯୋଉ ଏତେ ଇଚ୍ଛା ଯେ ବିଳାଶୁଣୀ ଉତ୍ସବ ହବ, ତାଙ୍କ ଗୋଟେ ବଡ଼ କରତାଳି ମୁଁ ସମସ୍ତଙ୍କୁ ହୃଦୟରୁ କହୁଛି, ବଡ଼ କରତାଳି ଦିଅନ୍ତୁ ଏବଂ ଠାକୁରଙ୍କୁ ଅନ୍ତରରୁ ଡାକନ୍ତୁ, ତାଙ୍କ ଦେହ ଯେମିତି ଏକଦମ ସୁସ୍ଥ ହେଇଯିବ।